ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୁଇ ହାତ ଯୋଡ଼ିଲେ ହେଉଥିବା ଅର୍ଦ୍ଧଚନ୍ଦ୍ରର ଅର୍ଥ କ'ଣ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ କୋଷ୍ଠୀ ଏବଂ କପାଳ ଅଧ୍ୟୟନରୁ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱଠାରୁ ଆରମ୍ଭ କରି ଅତୀତ ଏବଂ ଭବିଷ୍ୟତ ସମ୍ପର୍କରେ ଜାଣିପାରିବେ। ହାତ ପାପୁଲିରେ ଥିବା ରେଖାମାନେ ଭୂତ ଏବଂ ଭବିଷ୍ୟତ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିଥାନ୍ତି। ତେବେ ହସ୍ତରେଖା ଅଧ୍ୟୟନ ବେଳେ ହାତର ଦୁଇ ପାପୁଲି ଯୋଡ଼ି ପଣ୍ଡିତମାନେ ଯେଉଁ ବିଭିନ୍ନ ସଂକେତ ଖୋଜିଥାନ୍ତି, ତାହା ମଧ୍ୟରୁ ଗୋଟିଏ ହେଉଛି ଯୋଡ଼ାଯାଇଥିବା ହାତ ପାପୁଲିରୁ ଚନ୍ଦ୍ରଙ୍କର ଆକୃତି। ହାତ ପାପୁଲିକୁ ଯୋଡ଼ିଲେ କାହା ହାତରେ ପୂର୍ଣ୍ଣଚନ୍ଦ୍ର ତ ଆଉ କାହା ହାତରେ ଅର୍ଦ୍ଧଚନ୍ଦ୍ରର ଆକାର ସୃଷ୍ଟି ହୋଇଥାଏ। ଆଜି ଆମେ ହସ୍ତରେଖା ଶାସ୍ତ୍ରରେ ଅର୍ଦ୍ଧଚନ୍ଦ୍ରର ଅର୍ଥ ଏବଂ ସଂକେତ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଦୁଇ ହାତର ପାପୁଲି ଯୋଡ଼ିବା ପରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହୋଇଥାଏ, ସେହି ବ୍ୟକ୍ତି ନିଜ ବନ୍ଧୁଙ୍କ ପ୍ରତି ଅଧିକ ସଚ୍ଚୋଟବାଦୀ ହୋଇଥାନ୍ତି। ସେହିପରି ଦୁଇ ପାପୁଲି ସଂଯୋଗରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ନ ହୋଇ ଏହା ଯଦି ସରଳ ରେଖା ଭଳି ଦେଖାଯାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ଅତ୍ୟନ୍ତ ଶାନ୍ତ ଏବଂ ଦୟାଳୁ ସ୍ୱଭାବର ବୋଲି ଜଣାପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ଦୁଇ ପାପୁଲି ଯୋଡ଼ିବା ପରେ ଅର୍ଦ୍ଧଚନ୍ଦ୍ରର ଆକୃତି ଦେଖାଯାଏ, କିନ୍ତୁ ଅଙ୍କାବଙ୍କା ରହିଥାଏ, ତେବେ ସେହି ବ୍ୟକ୍ତି ନିଜ ବୟସଠାରୁ ଅଧିକ ବୟସ୍କ ଲୋକଙ୍କ ସହିତ ମିଳାମିଶା କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହି ଅର୍ଦ୍ଧଚନ୍ଦ୍ରରୁ ବ୍ୟକ୍ତିଙ୍କର ବୈବାହିକ ଜୀବନ ଏବଂ ନିଜ ଜୀବନସାଥୀଙ୍କ ରୂପ ସୌନ୍ଦର୍ଯ୍ୟ ସମ୍ପର୍କରେ ମଧ୍ୟ ଆକଳନ କରାଯାଇଥାଏ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଦୁଇ ହାତର ପାପୁଲି ଯୋଡ଼ିବା ପରେ ସୁନ୍ଦର ଏବଂ ଅର୍ଦ୍ଧବୃତ୍ତ ଆକୃତିର ଚନ୍ଦ୍ର ସଦୃଶ ରେଖା ସୃଷ୍ଟି ହୋଇଥାଏ, ସେହି ବ୍ୟକ୍ତି ପୁରୁଷ ହେଉ ବା ନାରୀ, ତାଙ୍କୁ ସବୁବେଳେ ରୂପ ଏବଂ ଗୁଣରେ ସୁନ୍ଦର ଥିବା ବ୍ୟକ୍ତି ଜୀବନସାଥୀ ରୂପରେ ମିଳିଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।